ସେ ସିଡ଼ି ତଳୁ ଖସି ତାଙ୍କ ମୁଣ୍ଡରେ ମାଡ଼ ହେଇଯାଇଛି। ପୂଜା, ପୂଜା, ଯଦି ମାଙ୍କର ପୂର୍ବ ଭଳି ସେମିତି କିଛି ହେଇଗଲା, ତାହେଲେ ମୁଁ ବଞ୍ଚି ପାରିବିନି ପୂଜା, ବଞ୍ଚି ପାରିବିନି।
ଜଣା ନାହିଁ କୋଉ ମାଟିରେ ତିଆରି ହେଇଛି ଲୋପା। ମୁଁ ତାକୁ ଯେତେ ଥର ମାରିବାକୁ ଚେଷ୍ଟା କଲେ ବି ସବୁଥର ବଞ୍ଚି ଯାଉଛି, କିନ୍ତୁ ଏଥର ଇଏ ବଞ୍ଚିକି ରହିବା ମୋ ପାଇଁ କମ୍ କ୍ଷତିକାରକ ନୁହଁ। ନୂଆ ବୋହୂ ତ ଅନ୍ତତଃ ବଞ୍ଚିଗଲା, କିନ୍ତୁ ତାର ଏବେ ଚୁପ୍ ରହିବା ଦରକାର। ତାହେଲେ ଲୋପାର ଯଦି ସେନ୍ସ ଫେରିଆସେ, ଏ ତ ସବୁ କଥା ପରିବାର ଲୋକଙ୍କ ଆଗରେ କହିଦେବ, ତାପରେ ଶାନ୍ତିରେ ଶୋଇବ। ମୁଁ ରାହୁଲକୁ ମରିବା କଥା, ଶିବା ପାଖରୁ ନୂଆ ବୋହୂକୁ ଅଲଗା କରିବା କଥା, ସବୁକିଛି ଏସବୁ ତ ଇଏ ଜାଣିସାରିଛି। ଆଉ ତା ସାଙ୍ଗକୁ 18 ବର୍ଷ ତଳର ସେ ପୁରୁଣା ସତ ଯେ ମୁଁ ରାଧିକା ଆଉ ସାତକୀକି ମାରିଦେଇଛି, ଏ କଥାଟା ବି ସେ ନୂଆ ବୋହୂ ଆଗରେ ଆଉ ସମସ୍ତଙ୍କ ଆଗରେ କହିଦେଇପାରେ। ଆଉ ଏସବୁ ଲୋପାଠୁ ଶୁଣିଲା ପରେ ନୂଆ ବୋହୂ ମୋର ମହାବିନାଶର କାରଣ ହେଇପାରେ। ନାଇଁ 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 ନାଇଁ, କଥାରେ ଅଛି, ମୁଁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ମୁଁ ସୁରକ୍ଷିତ ରହିବା ପାଇଁ ଆଗ ଏ ଲୋପା ମରିବା ଦରକାର, ତାପରେ ଯାଇ ଯୋଉ କଥା।
ପୂଜା, ମାଙ୍କର ଏତେ ଦିନ ପରେ ହଜି ଯାଇଥିବା ସ୍ମରଣ ଶକ୍ତି କେତେ କଷ୍ଟରେ ଫେରି ଆସିଥିଲା, ଆଉ ସେ ଆମ ସମସ୍ତଙ୍କୁ ଚିହ୍ନି ପାରିଥିଲେ। କିନ୍ତୁ ଦେଖ, ତାଙ୍କ ଭାଗ୍ୟ ତାଙ୍କ ସହିତ କି ଖେଳ ଖେଳିଲା। ସେ ସିଡ଼ି ତଳୁ ଖସି ତାଙ୍କ ମୁଣ୍ଡରେ ମାଡ଼ ହେଇଯାଇଛି। ପୂଜା, ପୂଜା, ଯଦି ମାଙ୍କର ପୂର୍ବ ଭଳି ସେମିତି କିଛି ହେଇଗଲା, ତାହେଲେ ମୁଁ ବଞ୍ଚି ପାରିବିନି ପୂଜା, ବଞ୍ଚି ପାରିବିନି।
ନାନୀ, ନାନୀ, ପ୍ଲିଜ ତୁ କାନ୍ଦନି, କାନ୍ଦନି ନାନୀ। ଦେଖି ବଡ଼ ମାଙ୍କର କିଛି ବି ହବନି, ତୁ ପ୍ଲିଜ କାନ୍ଦନି।
ସେମିତି ଅଶୁଭ କଥା ପାଟିରେ ଧରନି ଅର୍ଜୁନ, ସେମିତି କିଛି ବି ହବନି।
ହଁ ଅର୍ଜୁ, ତୁ ଜମା ବି ବ୍ୟସ୍ତ ହନି, ଦିଦି ବହୁତ ଜଲ୍ଦି ଠିକ୍ ହେଇଯିବେ। ପ୍ଲିଜ୍ ଅର୍ଜୁ, ତୁ ଟିକେ ଚୁପ୍ ରହ।
ମଣିଷର ଯେତେବେଳେ ବେଳା ଖରାପ ପଡ଼ିଥାଏ, ଏଇଭଳି ସବୁ ଗୋଟେ ଗୋଟେ ଅଘଟଣ ଘଟିଯାଏ। ମାରେ, ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ସବୁ କିଛି ଠିକ୍ ହେଇଯିବ, ତୋ ମା ପୁଣି ଥରେ ଭଲ ହେଇଯିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।